ଆଜିର ଏଇ ଯେଉଁ ପ୍ରଶ୍ନ ଉଠିଛି, ଆପଣମାନେ ଦେଖନ୍ତୁ, ସମାଜ ବହୁତ ତଳକୁ ଗତି କରୁଛି। ଲୋକମାନେ ଏହା ଉପରେ ଆଲୋଚନା କରୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ଯେ ଏଠି ଦୁଇଟି ବେପାରୀ, ଦୁଇ ଜଣ ଯାକ ବେପାରୀ, ଦୁଇ ବେପାରୀ, ସେମାନେ ବେପାର ଭିତରେ ସାମାଜିକ ସୁରକ୍ଷାରେ କିଛି ଅଛି କି? ତ ଗଣମାଧ୍ୟମ ଏଟାକୁ ଯେତେ ରେଟ୍ରେ ଇଏ କରୁଛି, ସେମାନଙ୍କର ପ୍ରାଦୁର୍ଭାବ ସେତେ ବଢ଼ିବ। ଆପଣ ଏ ଉପରେ ଗୁରୁତ୍ୱ ଦେବା ଉଚିତ ନୁହେଁ। କାହିଁକି? ଏହା ଆବାହନ କାଳରୁ ଆସିଛି। ଯେଉଁମାନଙ୍କ ପାଖରେ ଅତ୍ୟଧିକ ଟଙ୍କା ହେଇଯାଏ, ସେମାନେ ସୁଖ ଭୋଗ କରିବା ପାଇଁ ବ୍ୟଗ୍ରତା ହୁଅନ୍ତି। ତେଣୁ ଯାହା ପାଖରେ ଟଙ୍କା ନାହିଁ, ସେ କେମିତି ଧନୀଶାଳୀ ହେବା ପାଇଁ ତା ମନରେ ମଧ୍ୟ ବ୍ୟଗ୍ରତା ଆସେ। ଧନିକ ଓ ୟାଙ୍କ ଭିତରେ ଗୋଟେ ଆନ୍ଦୋଳନ ଚାଲିଥାଏ, ମୁଁ କେମିତି ଧନୀ ହେବି, ମୁଁ କେମିତି ଉପଭୋଗ କରିବି। ତେଣୁ ଉପଭୋଗ ହେବି ଆଉ ଧନୀ ହେବି, ଆ ଭିତରେ ଲାଗିଥାଏ ଲଢ଼େଇ। ଏଇ ଲଢ଼େଇ ଭିତରେ ସାମାଜିକ ସୁରକ୍ଷାରେ କିଛି ନଥାଏ। ଗଣମାଧ୍ୟମ ଏଇ ଜାଗାରେ ପହଞ୍ଚିବା କଥା, ଯେଉଁଠି ସାମାଜିକ ସୁରକ୍ଷା ମିଳିବ, ଯେଉଁଠି ସମାଜକୁ କିଛି କିଛି ସୁବିଧା ମିଳିବ। କିନ୍ତୁ ଗଣମାଧ୍ୟମ ଦି ଜଣ ଯାକ ଏଠି କମ୍ପିଟିସନ, ଏଠି କିଛି ନାହିଁ। ଯେତେବେଳେ ତାଙ୍କର ଅସୁବିଧା ହୁଏ, ସେ ପବ୍ଲିକ ପାଖକୁ ପଳେଇ ଆସନ୍ତି, ତାଙ୍କର ଅସୁବିଧାଟା ଅନ୍ୟ ଫୋରମକୁ ଆଣନ୍ତି ହେରି, ଯାହାଫଳରେ କି ସାଧାରଣ ଲୋକଙ୍କର ଏଠି କିଛି ଉପକାର ମିଳେନି। ତେଣୁ ଆ ଉପରେ ଏତେ ଗୁରୁତ୍ୱ ଦେବା ମୁଁ ମୋ ମତରେ ସମୀଚୀନ ନୁହେଁ। କାରଣ ଏ ଆବାହନ କାଳରୁ ଅଛି, ରାଜା ରାଜୁଡ଼ା ଅମଳରୁ ଅଛି। ଯେଉଁମାନଙ୍କ ପାଖରେ ଧନ ଥାଏ, ସେମାନେ ନିଶ୍ଚିତ ଭାବେ ଉପଭୋଗ କରିବା ପାଇଁ ଏ କରିଥାନ୍ତି। କିନ୍ତୁ ଯାହା ପାଖରେ ଧନ ନଥାଏ, ଏଇ ଧନୀ ଶ୍ରେଣୀଙ୍କ ଲୋକମାନଙ୍କୁ ଏଇଭଳି କରିଥାନ୍ତି। ତେଣୁ ଏଇଭଳି ଭାବେ ଏ ସମାଜ ଆଜି ଗତି କରୁଛି। ସମାଜକୁ ଯଦି ଆପଣମାନେ, ମୁଁ କହୁଛି, ଗଣମାଧ୍ୟମ ଯଦି ଏଥିରୁ କ୍ଷାନ୍ତ ହୋଇ ସମାଜ କେମିତି ଉନ୍ନତି କରିବ, ସାମାଜିକ ସୁରକ୍ଷାରେ ଗଣମାଧ୍ୟମର ବହୁତ ଭୂମିକା ଅଛି। ତେଣୁ ସେଇଠି ପହଞ୍ଚିବା ଦରକାର ମୋ ମତରେ।